ଶିବଭକ୍ତମାନେ ଶ୍ରାବଣ ମାସକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ଶ୍ରାବଣ ମାସର ପ୍ରତିଟି ସୋମବାର ସେମାନଙ୍କ ପାଇଁ ଅତି ପୁଣ୍ୟର ଦିନ। କାଉଡ଼ି ଭାର ଧରି ଶୁଦ୍ଧପୂତ ଭାବରେ ବାହାରି ପଡ଼ନ୍ତି ଶିବ ମନ୍ଦିରକୁ, ଶିବଙ୍କ ମୁଣ୍ଡରେ ପାଣି ଢାଳି ଶିବ କୃପା ଲଭିବାକୁ। ସେହି ପ୍ରସଙ୍ଗକୁ ନେଇ କବି ଶରତ କୁମାର ଦାସଙ୍କ କଲମ ମୁନରୁ ଆଉ ଗୋଟିଏ କବିତା। ଆସନ୍ତୁ ଜାଣିବା କ'ଣ ଅଛି ସେଇ କବିତାରେ। କବିତା ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କବିତାର ସମାରୋହ କବିତାଞ୍ଜଳିକୁ ସ୍ୱାଗତ କରୁଛି ମୁଁ ଅନାମିକା। କବିତାର ଶୀର୍ଷକଟି ହେଉଛି ଚାଲରେ ଚାଲ କାଉଡ଼ିଆ ଚାଲ। ଚାଲରେ ଚାଲ କାଉଡ଼ିଆ ଚାଲ, ଶିବ ନାମ ଗାଇ ଗାଇ ଆଗକୁ ଚାଲ। ଆଜି ପରା ଶ୍ରାବଣର ସୋମବାର, ଢାଳିବା ଜଳ ଯାଇ ଶିବ ମନ୍ଦିର। ବେଗି ବେଗି ଚାଲରେ କାଉଡ଼ିଆ ଚାଲ, କାଉଡ଼ି ଧରି ଚାଲରେ ନାଚି ନାଚି ଚାଲ। ଶିବ ନାମ ଜପିଲେ ହେବେ ସହାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆକାଶୁ ପଡ଼ିଲେ ଝରି ଶ୍ରାବଣ ମେଘ, ଦେହ ମନ ତୋହର ଶୀତେଇ ଯିବ। ଚାଲି ଚାଲି ପାଦ ଯେବେ ପଡ଼ିବ ଥକି, ଭୋଳନାଥ ନାମ ନେଲେ ପାଇବୁ ଶକ୍ତି। ବାଟ ଆଉ ଲାଗିବନି ଅନେକ ଦୂର, ଭୋଳା ପ୍ରେମ ନେଇଯିବ ଶିବ ମନ୍ଦିର। ବେଗି ବେଗି ଚାଲରେ କାଉଡ଼ିଆ ଚାଲ, କାଉଡ଼ି ଧରି ଚାଲରେ ନାଚି ନାଚି ଚାଲ। ଜଳ ଅଭିଷେକ କଲେ ହେବେ ସହାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଶୁଦ୍ଧପୂତ ଭାବରେ ତୁ ଧରିବୁ ଜଳ, ସମର୍ପଣ ଭାବ ଥିବ ମନରେ ତୋର। ମହାନଦୀ ପାଣି ଅବା ଦୟା ନଦୀର, କାଠଯୋଡ଼ି ଋଷିକୁଲ୍ୟା ବୈତରଣୀର, କିଛି ନାହିଁ ପ୍ରଭେଦ କେଉଁ ଜଳରେ, ଶିବ ମୁଣ୍ଡେ ଜଳ ଦେଲେ ତରିଯିବୁରେ। ବେଗି ବେଗି ଚାଲରେ କାଉଡ଼ିଆ ଚାଲ, କାଉଡ଼ି ଧରି ଚାଲରେ ନାଚି ନାଚି ଚାଲ। ଶିବକୃପା ମନାସି ଜଳ ଚଢ଼ାଅ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।